ଏ ଗାଁର ଝିଅ, ଆମେ ତ ଛୁଆ ହେଇଥିଲୁ, ଏତେ ଆମେ ଡେଭଲପ ହେଇନଥିଲା। ମାନେ ଆମ ବିଶ୍ୱ କଲ୍ୟାଣ ଜାଗୃତି କମିଟିର ପିଲାମାନେ ମିଶି ମାନେ ଦିନକୁ ଦିନ, ମାନେ ବର୍ଷକୁ ବର୍ଷ ମାନେ ନୂଆ ଧାରଣାର ନୂଆ ଭାବରେ ଆମ ମାନେ ଏଠି ଆଗଉଛନ୍ତି। ତାଙ୍କୁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ ଦଉଛୁ। ଆଉ ଆଶା କରୁଛୁ ସେମାନେ ଆର ବର୍ଷ ବି ଆଠୁ ବହୁତ ଟିକେ ଭଲ ଚେଷ୍ଟା କରିବେ କରିବା ପାଇଁ। ବହୁତ ବଢିଆ ଲାଗୁଛି। ମାନେ ବର୍ଷକ ଥରେ ରଜ 3 ଦିନ ପାଳନ କରାଯାଏ। ଆମେ କାମ ଧନ୍ଦା ସାରି ମାନେ ପିଠା ପଣା ଖାଇ ଆସିକି ଦୋଳି ଖେଳୁଛୁ, ବହୁତ ଭଲ ଲାଗୁଛି। ମଣ୍ଡା ପିଠା ଖାଇକି, ଚକୁଳି ପିଠା ଖାଇକି, ଆଉ ପିଠା ଏତିକି ତ ବାସ୍ ଖାଇକି। ଆଉ ଦିନ ରାତି ପରିଶ୍ରମ କରି ସେମାନେ ଏପରି ବହୁତ ସାରା ସେମାନେ ପରିଶ୍ରମ କରିକି କରୁଛନ୍ତି। ଆଉ ନୂଆ ନୂଆ ଡିଜାଇନ ଟାଇପରେ, ନୂଆ ନୂଆ ଭେରାଇଟିର ସବୁ, ମାନେ ନୂଆ ନୂଆ ସବୁ ଶୈଳୀରେ ଆମ ସବୁ ହଉଛି। ଏଠି ବୁଢା ବୁଢୀ ମାନଙ୍କୁ ସମ୍ମାନିତ କରାଯାଉଛି। ମାନେ ଅଧିକ ହାଏଷ୍ଟ ଯୋଉମାନେ ନମ୍ବର ରଖୁଛନ୍ତି ସେମାନଙ୍କୁ ସମ୍ମାନିତ କରାଯାଉଛି। ଆଉ ବହୁତ ସାରା ନାଚ ଗୀତ, ବହୁତ ସାରା ଆୟୋଜନ ହେଇଛି।
ନିରଞ୍ଜନ ନାୟକ। ଆମର 10ମତମ ରଜ ମହୋତ୍ସବ ଆଉ ଯୋଉ ବିଶ୍ୱ କଲ୍ୟାଣ ଜାଗୃତି ରଜ କମିଟି ତରଫରୁ ଏଇଟା ଆୟୋଜନ କରାଯାଉଛି। ଖୁବ ଧୁମଧାମରେ ରଜ ମହୋତ୍ସବ ପାଳନ କରାଯାଉଛି। ଆମେ ସଦାସର୍ବଦା ଚେଷ୍ଟା କରୁଛୁ ପାରମ୍ପରିକ ଦୋଳି ପାଇଁ। ଆମର ଖାଇ ଦୋଳି, ଡଙ୍ଗା ଦୋଳି, ଦଉଡ଼ି ଦୋଳି, ଚକ୍ରି ଦୋଳି ଏବଂ ଶଗଡ଼ ଦୋଳି। ଆମେ ସଦାସର୍ବଦା ଚେଷ୍ଟା କରୁଛୁ ପାରମ୍ପରିକ ଦୋଳି କରିବା ପାଇଁ। ତା ସହିତ ବର୍ତ୍ତମାନ ଯୁଗ ଉପଯୋଗୀକି ନେଇକି ଆମେ କିଛି ମଡର୍ଣ୍ଣ ଦୋଳି, ଯୋଉଟା କି ଆମର ଆଉ ବେଲୁନ ଦୋଳି, ଏସବୁ ଦୋଳି ରଖାହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଆପଣ ଦେଖିବେ, କବି ବିଭିନ୍ନ ପ୍ରକାର ସଙ୍ଗୀତ ଗାଉଛନ୍ତି ଏବଂ ପିଲାମାନେ ନୃତ୍ୟ ପ୍ରତିଯୋଗିତା ଭାଗ ନେଉଛନ୍ତି। ଆମର ଜାଗୃତି ରଜ କମିଟି ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବାକୁ ଯାଉଛି, ଯାହାକି ଏ ଅଞ୍ଚଳ ଥିବା ସମାଜସେବୀମାନଙ୍କୁ ଏବଂ ମେଧାବୀ ଛାତ୍ରମାନଙ୍କୁ ତଥା ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ କରୁଛୁ ଏବଂ ମାନପତ୍ର ପ୍ରଦାନ କରୁଛୁ। ତା ସହିତ ଗୋଟିଏ ଲୋକ ଗିଫ୍ଟ କରୁଛୁ। ସେମାନଙ୍କ ମନରେ ଗୋଟେ ଉତ୍ସାହ ସୃଷ୍ଟି କରିବାକୁ ଆମେ ଚାହୁଁଛୁ। ଯାହା ହଉ, ଶାନ୍ତି ଶୃଙ୍ଖଳା ସହ ରଜ ମହୋତ୍ସବ ପାଳନ ହେଉଛି। ବହୁ ଦୂର ଦୂରାନ୍ତରୁ ମା ମାନେ ଆସିଛନ୍ତି ଏବଂ ତାଙ୍କ ଛୁଆମାନଙ୍କୁ ଧରି ରଜ ଗୀତ ବୋଲୁଛନ୍ତି, ରଜ ଦୋଳି ଖେଳୁଛନ୍ତି, ରଜ ପାନ ଖାଉଛନ୍ତି ଆଉ ସବୁ କିଛି ଭଲରେ ଭଲରେ।
ସାହୁ, ଏଇ ଗାଁର ଝିଅ, ଏଇ ଗାଁର ବୋହୂ। ଏଠି ଆମର ଛୋଟ ଭାଇ ଭଉଣୀ ମାନେ ଆମର ବହୁତ 8-10 ବର୍ଷ ହେଲା ଏଇ ଆୟୋଜନ କରି ଚାଲିଛନ୍ତି, ଯାହାଫଳରେ ବହୁତ ଭଲ ଲାଗେ। ଖେଳ ସୂତାଠାରୁ ଆରମ୍ଭ କରି ଛୋଟ ବଡ଼ ଖେଳ ସେମାନେ ଆୟୋଜନ କରନ୍ତି, ଯାହାଫଳରେ ମା ଭଉଣୀ ବି ଛୋଟ ଛୋଟ ଭାଇ ଭଉଣୀ ମାନେ ଆମର ଭାଗ ନିଅନ୍ତି। ବାହାରୁ ବାହାରୁ ମଧ୍ୟ ଆସନ୍ତି ଭାଇ ଭଉଣୀ ମାନେ, ସେମାନେ ବି ଭାଗ ନିଅନ୍ତି। ସେଥିପାଇଁ ବହୁତ ଖୁସି ହୁଅନ୍ତି ସେମାନେ ଆସିକି ଏଠି। ଆମେ ବି ଆସିକି ସମସ୍ତେ ଯୋଗ ହେଇକି ଦେଖିବା ପାଇଁ ବି ଆସିକି ଆଗ୍ରହର ସହିତ ପହଞ୍ଚି ଯାଇଥାଉ। ସନ୍ଧ୍ୟା ବେଳୁ ଏଠି ସମସ୍ତଙ୍କ ସହିତ ଭାଗ ନେଇଥାଉ। ଆଖପାଖ ଅଞ୍ଚଳର ଲୋକମାନଙ୍କୁ ମୋର ନିବେଦନ ଯେ ସମସ୍ତେ ଆସି ଆମ ମାନଙ୍କର ଏ ଢିଙ୍କିଆ ଗ୍ରାମର ରଜ ମହୋତ୍ସବ ଦେଖନ୍ତୁ ଆଉ ସମସ୍ତେ ଭାଗ ନେଇ ମଧ୍ୟ ଉପଭୋଗ କରନ୍ତୁ। କେତେ ଖୁସି ଆଉ କେତେ ମଜା। ଏ ବର୍ଷକର ଥରେ ଏ ଗଣପର୍ବ ରଜ ପର୍ବ, ଯୋଉଟା କି ଆମେ ବର୍ଷେ ଧରି ଚାହିଁ ବସିଥାଉ। ଯେମିତି ଆମର ଏ ଖୁସି ଦିନ ଆସୁଛି, ସମସ୍ତଙ୍କୁ ବି ମୋର ଅନୁରୋଧ, ଆସିକି ଉପଭୋଗ କରନ୍ତୁ ଆଉ ଭାଗ।